ପୁଣି ପ୍ରସିଦ୍ଧ ଶନି ମନ୍ଦିରରୁ ଚୋରି। ଭଞ୍ଜନଗର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ, ରାତି ତମାମ କଲେ ତୁମୁଳକାଣ୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ନୂଆ ଗାଁ ଶନି ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାସ୍ଥଳରେ ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ମନ୍ଦିର ପୂଜା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ସୂଚନା ମୁତାବକ, ଗତ ରାତି ଅର୍ଥାତ୍ 31 ତାରିଖ ମଧ୍ୟରାତ୍ରରେ କିଛି ଚୋର ମନ୍ଦିର ଭିତରେ ଲୁହା କବାଟ ଭାଙ୍ଗି ହୁଣ୍ଡିରୁ ଟଙ୍କା ସହ ଆନୁମାନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟି କରିଦେଇଥିଲେ। ମନ୍ଦିର ପୂଜାରୀଙ୍କ ସୂଚନା ମୁତାବକ, ପ୍ରତ୍ୟେକ ଦିନ ପରି ସନ୍ଧ୍ୟାରେ ଠିକ୍ରେ ତାଲା ପକାଇ ମନ୍ଦିର ବନ୍ଦ କରିଥିଲେ। କିନ୍ତୁ ସକାଳେ ଯେତେବେଳେ ସେ ମନ୍ଦିର ଦ୍ୱାର ଖୋଲିଥିଲେ, ସେ ହୁଣ୍ଡି ତାଲା ଭାଙ୍ଗିବା ସହ ଲୁହାର ଗ୍ରିଲ୍ ତାଲା ଓ ବିଦ୍ୟୁତ୍ ମଧ୍ୟ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ପାଇଥିଲେ। ସୂଚନାଯୋଗ୍ୟ ଯେ ଶନି ମନ୍ଦିର ଭିତରେ ରାତ୍ର ସମୟ ସୁରକ୍ଷା ବ୍ୟବସ୍ଥା କିମ୍ବା ସିସିଟିଭି ବ୍ୟବସ୍ଥା ନଥିବାରୁ ଏତେ ବଡ଼ ଧରଣର ଚୋରି ହେଲା। ଭଞ୍ଜନଗର ପୋଲିସ ଓ ବେଲଗୁଣ୍ଠା ପୋଲିସର ରାତ୍ର ପେଟ୍ରୋଲିଂ ହେଲେ ସୁଦ୍ଧା ଚୋରଙ୍କ ଦୌରାତ୍ମ୍ୟ କମିବାର ନାଁ ନେଉନି। ଗତ କିଛିଦିନ ମଧ୍ୟରେ ଭଞ୍ଜନଗର ଅଞ୍ଚଳର ବହୁ ମନ୍ଦିରମାନଙ୍କରେ ଚୋରମାନେ ଚୋରି କରି ଭଞ୍ଜନଗର ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା କମିଟିମାନଙ୍କ ସୂଚନା ଅନୁସାରେ ମନ୍ଦିର ବର୍ତ୍ତମାନ ଖୋଲା ରହିଛି ଓ ଶନି ଭଗବାନ ନୀତିକାନ୍ତି ଓ ପୂଜା ଠିକ୍ରେ ଚାଲିଛି। ଗତ ରାତିରେ ଚୋରି ଫଳରେ ଶନି ଭଗବାନଙ୍କ ଭକ୍ତମାନଙ୍କ ମଧ୍ୟରେ ଗଭୀର ଆଘାତ ଲାଗିଛି। ଆଜି ଯେତେବେଳେ ଆମ ସମ୍ବାଦଦାତା ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେତେବେଳେ ଗ୍ରାମବାସୀ ଦୁଃଖରେ କହିଥିଲେ ଯେ ଯେଉଁ ନୂଆ ଗାଁ ବିଜୁବାବୁ ତଥା ନବୀନ ପଟ୍ଟନାୟକଙ୍କ ପୈତୃକ ଗ୍ରାମ ହୋଇଥିଲେ ମଧ୍ୟ ଗାଁକୁ ଠିକ୍ ରାସ୍ତା ଖଣ୍ଡିଏ ନାହିଁ, ରାସ୍ତାରେ ଆଲୁଅ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।